ବର୍ତ୍ତମାନ ଆମେ ଅଛୁ ପୋଥାଲ ସାହି ପୂଜା କମିଟି, ତାଙ୍କ ସହିତ କିଛି କଥା ହେବା। ଆପଣଙ୍କର ଯେଉଁ ମୂର୍ତ୍ତି କରିଛନ୍ତି, ଏତେ ଗୁଡ଼େ ହାତ ରହିଛି, ପାଖାପାଖି କେତେଟି ହାତ ରହିଛି ଏବଂ କେଉଁ ଉଦ୍ଦେଶ୍ୟରେ ଏ ମୂର୍ତ୍ତି କରିଛନ୍ତି?
18ଟି ହାତ ରହିଛି। ଆଉ ଆମର ଉଦ୍ଦେଶ୍ୟ ହେଉଛି ଗଛ ମୂଳରେ ଯେଉଁ ଆବିର୍ଭାବ ହେଇଛନ୍ତି, ତାପରେ ସଖୀମାନେ ପଛପଟେ ଠିଆ ହେଇକି ଏମିତି ନମସ୍କାର କରୁଛନ୍ତି, ତାଙ୍କ ହାତରୁ ଏମିତି ଠାକୁର ବାହାରିଛନ୍ତି।
ଏ ଯେଉଁ ମୂର୍ତ୍ତି କରିଛନ୍ତି, କେଉଁ କାରିଗର କରିଛନ୍ତି ଏବଂ କେତେ ଦାମ ଲାଗିଥିଲା?
ବାପି ଭାଇ କରିଛନ୍ତି ଆଉ କାଲ ଭାଇ ବି କରିଛନ୍ତି, ଆଉ 16,000 ସେ ନେଇଛନ୍ତି।
ଆଉ ଆପଣ ଯେଉଁ ଡେକୋରେସନ୍ ଚଳିତ ବର୍ଷ ସକ୍ସେସ୍ ହେଇଛନ୍ତି କି?
ହୁଁ।
ଆଉ ଆଗକୁ ଆଉ କ'ଣ କରିବେ ବୋଲି ଆଶା ରଖିଛନ୍ତି ଭୁବନରେ?
ଆଗକୁ ବହୁତ କିଛି ଏମିତି ଆଶା ଅଛି, ତ ଏଇଟା ତ ବେଶୀ ପ୍ଲାନିଂ ଆମେ କରିନୁ, ତ ଆଗକୁ ଏଇଟା ଦେଖେଇବୁ ଆମେ କେମିତି କ'ଣ ରଖିଛୁ ଆଶା, ନେକ୍ସଟ ବର୍ଷ ଦେଖେଇବୁ।
ଏବଂ ଭସାଣି ପାଇଁ ପ୍ରୋଗ୍ରାମ କ'ଣ ରହିଛି?
ଭସାଣି ପାଇଁ ନର୍ମାଲ ଯେମିତି ମାଇକ୍ ସେଟ୍ ଯାଏ, ତାପରେ ଭାଲୁକୁଣି ସବୁ ପ୍ରସେସନ ଡ୍ୟାନ୍ସ ଫ୍ୟାନ୍ସ କରିକି ଦଳ ହେଇକି ସବୁ ଝିଅ ଡକା ହକା ହେଇକି ସେମିତି ଯାଆନ୍ତି। ଭୋଜି ଭାତ ବି ଅଛି ପ୍ଲାନିଂ।
ଆମ ସହିତ ଆଉ ଜଣେ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ରାତିରେ ଦିନରେ ତ ବହୁତ ଏନ୍ଜୟ ହୁଏ, ଝିଅ ପିଲାମାନେ ଖୁଦୁରୁକୁଣୀ ଓଷାରେ ପ୍ରାୟ ରାତିରେ ବହୁତ ଏନ୍ଜୟ କରନ୍ତି। ଆପଣଙ୍କର ଯେଉଁ କମିଟି ରହିଛି, ରାତିରେ କେମିତି ଏନ୍ଜୟ କରେ?
ରାତିରେ ଆମର ପ୍ରାୟ ସବୁ ଝିଅମାନେ ସବୁ, କାରଣ ଦିନବେଳେ ଏତେ ଆମର ଡ୍ୟାନ୍ସ ହୁଏନି, ତ ରାତି ବେଳେ ଆମର ସବୁ ଝିଅମାନେ ଆସନ୍ତି, ଆମେ ଡ୍ୟାନ୍ସ କରୁ, ମଜାମସ୍ତି କରୁ। ଆଉ ରାତିରେ ମଧ୍ୟ ଖାଇବା ପାଇଁ ବି ଥାଏ, ମଟର ସିଝା କରିକି ଖାଉ, ଏମିତି ରୋଲ୍, ଚାଉମିନ କି ଇପି, ମ୍ୟାଗି, ଏମିତି ବହୁତ ପ୍ରକାର ଖାଦ୍ୟ ହୁଏ। ରାତିରେ ପିଲା ଡ୍ୟାନ୍ସ କରନ୍ତି, ତାପରେ ଖାଆନ୍ତି, ପୁଣି ଡ୍ୟାନ୍ସ କରିକି ଇଚ୍ଛା ହେଲେ ପିଲା ଘରକୁ ଯାଆନ୍ତି।
ଆଉ ମିଶିକିନା ବି ଆମେ ପୁଚି ଆଉ ଦୋଳି, ମାନେ ପୁଚି ଖେଳ ଆଉ ଖୋଖୋ, କବାଡ଼ି, ଡ୍ୟାନ୍ସ ସବୁ ମିଶିକିନା, ଯେମିତି ଆମେ ଦୌଡ଼ା ଦୌଡ଼ି, ଖୋଖୋ ଆଉ ଏମିତି ସବୁ ଛୁଆଙ୍କୁ ମିଶିକି ହସ ଖୁସିରେ ଖେଳୁ, ତାପରେ ଡ୍ୟାନ୍ସ କରୁ। ତାପରେ କିଛି ସମୟ ଗଲା ପରେ ସବୁ ମିଶିକିନା ଭୋଜି କରୁ, ଖାଉ। ତାପରେ ଭୋରୁ ଭୋରୁ ଫୁଲ ତୋଳିବା ପାଇଁ ଯାଉ, ଫୁଲ ତୋଳିକି ଆସିକି ମାଳ ଗୁନ୍ଥିକି ଠାକୁର କେମିତି ସଜାଉ। ଏମିତି ଆଉ କିଛି ମାନେ ପ୍ରସେସନ ପୂର୍ବରୁ ଆମେ ଯାଉ ଫୁଲ ତୋଳି ଆଣିକି ତାଙ୍କୁ ସଜାଉ, ସଜେଇକିନା ପୁଣି ରାତିଟାଙ୍କ ଯେଉଁ ଅନିଦ୍ରା ରହୁ। ତାପରେ ଭୋଜି ଭାତ କରିସାରିଲା ପରେ ତାପରେ ଯେମିତିକି ସମସ୍ତେ ଶୋଇପଡ଼ନ୍ତି, ତ ଆମେ ଆସିକି ଦିନମାନ ସାରା ଆମେ ବହୁ ଠାକୁର କେମିତି ଯିବେ, କେମିତି ଡେକୋରେଟ୍ ହେବ, ସବୁ ମାଇକ୍ସ ବାଲାକୁ ଡାକୁ, ସବୁ ମାନେ କେମିତି କ'ଣ ହେବ ତାକୁ ସବୁ କହୁ, ସିଏ ଆସିକି ଆମର ସବୁ କରନ୍ତି। ତାପରେ ସମସ୍ତେ ମିଶିକିନା ଫୁଲ ଗୁନ୍ଥୁ, ତାପରେ ଫୁଲ ତୋଳି ଗଲାବେଳେ ଚାହା ଫାହା ରାସ୍ତାରେ ସବୁ ଏମିତି ଖାଉ, ଖଇମାଳ ବି ହୁଏ। ତାପରେ ଫୁଲ ତୋଳି ଗଲାବେଳେ ମଜା ମସ୍ତି ଏନ୍ଜୟ, ରାସ୍ତା ସାରା ଗଡ଼ି ଗଡ଼ି ନାଚି ନଚି।
ବର୍ତ୍ତମାନ ଆମେ ଅଛୁ ବଣିଆ ସାହି ଖୁଦୁରୁକୁଣୀ କମିଟିରେ, ଆମେ ତାଙ୍କ ସହିତ କଥା ହେବା। ପରିଚୟ?
ପୂଜାସାଥ ମହାପାତ୍ର, ଭୁବନ ବଣିଆ ସିଂ।
ଚଳିତ ବର୍ଷ ଆପଣଙ୍କ ମଣ୍ଡପରେ ଖୁଦୁରୁକୁଣୀକୁ କିପରି ଭାବରେ ପୂଜା କରୁଛନ୍ତି?
ଆମେ ତ ସବୁ ବର୍ଷ ଖୁଦୁରୁକୁଣୀକୁ ବହୁତ ଧୁମଧାମରେ ପୂଜା କରୁ। ତ ଏ ବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି।
ଏବଂ ଆପଣ ଯେଉଁ ମୂର୍ତ୍ତି ରହିଛି ଏବଂ ଯେଉଁ ଟେଣ୍ଟ ରହିଛି, ତାର ବଜେଟ୍ କେତେ ରଖିଛନ୍ତି?
ବଜେଟ୍ 80,000ରୁ 20,000 ଭିତରେ ଅଛି।
ଏବଂ କେତେ ଦିନ ଧରି ପୂଜା କରୁଛନ୍ତି ଏବଂ ଭସାଣି କେବେ କରିବେ?
ପୂଜା 5 ଦିନ ହୁଏ। ଆମେ ଟ୍ରାଏ କରୁଛୁ ଏଥର 8 ଦିନ ରଖିବା ପାଇଁ। ସେଣିକି ଦେଖାଯିବ, ମାଆଙ୍କର ଯାହା ଇଚ୍ଛା ଅଛି ସେଇଆ ହେବ।
ଏବଂ ବିଶେଷ କରି ଖୁଦୁରୁକୁଣୀର କଥା ଆସିଲେ ରାତିର ଏନ୍ଜୟ କଥା ମନେ ପଡ଼େ। ରାତିରେ କେମିତି ଏନ୍ଜୟ କରୁଛନ୍ତି?
ରାତିରେ ତ ଆପଣମାନେ ଜାଣିଥିବେ ସମସ୍ତେ, ଆଉ ଖୁଦୁରୁକୁଣୀ ଓଷାରେ ରାତିରେ ଆମେ ଚାହିଁଲେ ଟିକେ ନାଚ ଫାଚ କରୁ, ତାପରେ ଭୋଜି କରିକି ଖିଆପିଆ କରୁ, ଆଉ ଟିକେ ଖେଳ ବୁଲ କରିକି ତାପରେ ଆମେ ଘରକୁ ଯାଉ।
ଆଜି ରାତିରେ କ'ଣ ହେବାର ପ୍ରୋଗ୍ରାମ ରହିଛି?
ଆଜି ରାତିରେ ସେମିତି ଆମେ ତ କେଉଁଦିନ ପ୍ଲାନିଂ ନଥାଏ ଆମର, ଯାହା ହୁଏ ଡାଇରେକ୍ଟ ମୁଣ୍ଡକୁ ଯାହା ଉଠେ ଆମେ ସେମିତି ହିଁ ପ୍ଲାନିଂ କରିଦେଉ।
ବର୍ତ୍ତମାନ ଆମ ପାଇଁ ସହିତ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। କୁଆଁରୀମାନଙ୍କ ସହିତ ଆପଣ କେମିତି ଏନ୍ଜୟ କରନ୍ତି ଖୁଦୁରୁକୁଣୀ?
ଆମେ ବି ତାଙ୍କ ସହିତ ଭଲରେ ଏନ୍ଜୟ କରୁଛୁ। ରାତି 12ଟା ପର୍ଯ୍ୟନ୍ତ ରହୁଛୁ, ଏନ୍ଜୟ ବି କରୁଛୁ, ଖୁସି ବି ଲାଗୁଛି, ପିଲାଙ୍କ ସହିତ ଖାଇ ପିଇକି ବି ଯାଉଛୁ।
ଏବଂ ଚଳିତ ବର୍ଷ ଆପଣଙ୍କ ସାହି ଲୋକମାନଙ୍କୁ କ'ଣ ନୂଆ ଭେଟି ଦେବ?
ଦେଖିବା, ସେଇଟା ସମୟ ଆସିଲେ କହିବ କ'ଣ ନୂଆ ଭେଟି ଦେବୁ। ଆଉ କିଛି ଭାବିଛୁ ନୂଆ ଭେଟି କରିବୁ ବୋଲି, ଦେଖିବା କରିବୁ। ଆଉ ଝିଅମାନେ ଝିଅ
ଯେଉଁ କୁଆଁରୀମାନେ ରହିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କର ପରିଚୟ?
ମୋ ପରିଚୟ ବର୍ଷାରାଣୀ ଦାସ, ଭୁବନର ଅଧିବାସୀ, ନାୟକ ସାହିର।
ଏବଂ ଆପଣଙ୍କର ଯେଉଁ କମିଟି ରହିଛି, କେତେ ଜଣ ସଦସ୍ୟଙ୍କୁ ନେଇ ଗଠିତ?
ଆମର ଛୋଟ ବଡ଼ ମିଶିକି ସାହିରେ 20 ଜଣ ପାଖାପାଖି ଆମେ ଅଛୁ। ଆଉ ମ୍ୟାରେଡ଼ ଝିଅମାନଙ୍କୁ ବି ଡାକୁଛୁ, ସବୁ ବର୍ଷ ସେମାନେ ବି ଆସୁଛନ୍ତି। ଆମର କୁଆଁରୀ କମ୍, ଆମର ବହୁତ ଜଣ ମ୍ୟାରେଜ୍ ଝିଅ ଅଧିକାଂଶ ଆସିଛନ୍ତି। ଆମେ ସେମାନଙ୍କୁ ନେଇକି ହିଁ ଆମ ଯାତ୍ରା। ଆମେ ବହୁତ ଜଣ କମ୍, ଆମ ମେମ୍ବର କମିଗଲେଣି, କିନ୍ତୁ ଆମର ବଡ଼ ନାନାମାନଙ୍କ ସହଯୋଗ ଯୋଗୁଁ ଆମେ ଆଜି ଏଇଠି।
ଏବଂ ଭୁବନବାସୀଙ୍କର ନଜର ରହିଥାଏ ନାୟକ ସାହି ଉପରେ, ଯେହେତୁ କିଛି ନା କିଛି ନୂଆ ଗୋଟେ ଲୋକଙ୍କ ନଜରକୁ ଆଣନ୍ତି। ଚଳିତ ବର୍ଷ କ'ଣ ପ୍ରୟାସ କରିଛନ୍ତି?
ଚଳିତ ବର୍ଷ ଆମର ଏଇଟା ଗୋଟେ ସେଲ୍ଫି ଷ୍ଟାଣ୍ଡ କରିଛୁ। ଆଉ ଆମର ଇଚ୍ଛା ଥିଲା କି ମାଆଙ୍କୁ ଏ ବର୍ଷ କିଛି ଗୋଟେ ୟୁନିକ୍ କରିବା ପାଇଁ, ଯେଉଁଟାକି କରିଛୁ, ହେଇପାରିନି ବି, କରିଛୁ, କିନ୍ତୁ କରିବାକୁ ଚେଷ୍ଟା ମଧ୍ୟ କରିଛୁ।
ଭୁବନବାସୀ ଆସନ୍ତୁ, ଦେଖିକି ଗଲେ ସେମାନେ କହିବେ, ଆଉ ଆମେ ନିଜ ମୁହଁରେ କିଛି କହିବାଟା ଉଚିତ ହେବନି।
ଏବଂ ଆପଣଙ୍କର ଯେଉଁ ଖୁଦୁରୁକୁଣୀ ଓଷା ରହିଥାଏ, ତାର ନୀତିକାନ୍ତି କେମିତି କ'ଣ ଚାଲିଥାଏ?
ନୀତିକାନ୍ତି ଆମର ଖୁଦୁରୁକୁଣୀ ଓଷାରେ ମଙ୍ଗଳା ମାଆଙ୍କୁ ପୂଜା କରାଯାଏ। ମଙ୍ଗଳା ମାଆଙ୍କୁ ଆମର ଯେଉଁ ଭାଦ୍ରବ ମାସର ଯେଉଁ ମଙ୍ଗଳା ମାଆଙ୍କୁ ପୂଜା କରାଯାଏ, ତାଙ୍କୁ ଆମେ ଖୁଦୁରୁକୁଣୀ କହିଥାଉ। ମଙ୍ଗଳା ମାଆଙ୍କୁ ସମସ୍ତେ ପୂଜା କରନ୍ତି, ମଙ୍ଗଳବାରରେ ତାଙ୍କ ବାର, ମଙ୍ଗଳବାର ପୂଜା କରନ୍ତି। କିନ୍ତୁ ଆମେ ରବିବାର ଯେଉଁ ପୂଜା କରୁ ତାଙ୍କୁ ହିଁ ଖୁଦୁରୁକୁଣୀ କୁହାଯାଏ, ଯେଉଁଟାକି ଆମେ ଭାଦ୍ରବ ମାସର ଷ୍ଟାର୍ଟିଂରୁ କରୁଛୁ। ତାଙ୍କୁ ଖୁଦୁରୁକୁଣୀ ଆମେ କହୁଛୁ। ଯେମିତି ଖୁଦରଙ୍କୁଣୀ ବୋଲି ସେ ଫେମସ୍, ଆଉ ତାଙ୍କୁ ଖୁଦ ଭୋଗ କରୁ, ବାଲୁକା ପୂଜା ବି କରିଯାଉ। ଏବେ ଅବଶ୍ୟ 5 ପାଳି ଯାଇପାରୁନୁ, ଗୋଟେ ପାଳି ଯାଉଛୁ, 5 ପାଳି ଯାଉଛୁ। ସବୁ ବଡ଼ ଝିଅମାନଙ୍କୁ ବି ଡାକୁଛୁ, ବଡ଼ ପୂଜା କରୁଛୁ, ପ୍ରସେସନ୍ ଯେମିତି ଯାହା କରିବା କଥା କରୁଛୁ। ଆଉ
ଭୋଜି ହୁଏ, ସେ ଭୋଜିରେ କ'ଣ କ'ଣ ହେଇଥାଏ?
ରାତି ଆମେ ଏଇଥିପାଇଁ ଭୋଜିଟା ଆକ୍ଚୁଆଲି କରୁ, ମାନେ ଭୋଜିଟା ନହେଲେ ସମସ୍ତେ ଶୋଇପଡ଼ନ୍ତି ପ୍ରାୟ। କିଏ ଶୋଇପଡ଼ିଥିବ, କିଏ 12ଟା 1 ହେଲା ବେଳକୁ ଉଠି ନଥିବ, କାହାକୁ ଫୋନ୍ କରି ଡାକୁଥିବୁ କି ତୁ ଆସେ। ଏମିତି କ'ଣ ଆମେ ଗୋଟେ ଆଦାୟ କରିଦେଇକି, ଗୋଟେ କଲେକ୍ଟ କରିଦେଇକି ଭୋଜିଟେ କରିଦେଲେ ସେ ଭାବିବେ କି ସେମାନେ ହଁ କାଳେ ମୋ ଭୋଜି ଭାଗଟା ବୁଡ଼ିଯିବ, ସେମାନେ ବାଧ୍ୟ ରାତି ଆସିବେ ଚେଇଁବେ। ସେଥିପାଇଁ ଆମେ ଭୋଜିଟା କରୁ। ଆମ ଇଚ୍ଛାରେ ମଞ୍ଚୁରିଆନ୍, ଚାଉମିନ, ଆମେ ଯାହା ଇଚ୍ଛା ସବୁ ଭୋଜି କରୁ। 2ଟା 3ଟା ହେଇଯାଏ ଖାଉ ଖାଉ ବି, ଆମେ ଭୋଜି କିନ୍ତୁ କରୁ।
ସବୁକିଛି ପୂଜା ପର୍ବାଣୀ ପାଳନ କରାଯାଇଥାଏ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏହିପରି ଭାବରେ ରହିଥାନ୍ତି। କିନ୍ତୁ ଯଦି ଖୁଦୁରୁକୁଣୀର କଥା ଉଠେ, ତେବେ କୋଠି ନାହାକାଣୀ ଗୋଟେ ପ୍ରଶ୍ନ, ଗୋଟେ ପଦବୀ ରହିଥାଏ। ସେ ପଦବୀ ବିଷୟରେ କ'ଣ କହିବାକୁ ଚାହିଁବେ?
ସେ ପଦବୀ ବିଷୟରେ ଆମେ ମୁରବୀମାନେ ବା ପୁରୁଖା ଲୋକ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ଯେ କୋଠି ନାହାକାଣୀ, କିନ୍ତୁ ଆଜିକାଲିକା ପିଲାଙ୍କ ଜାଣିବା ଅନୁସାରେ ଯେଉଁଟାକି ମାନେ ଲିଡ଼ିଂ ଯିଏ ନିଅନ୍ତି ତାଙ୍କୁ ହିଁ କହିବାକୁ ଗଲେ ଖୁଦୁରୁକୁଣୀରେ ସେ କୋଠି ନାହାକାଣୀ, ଯେଉଁଟାକି ମାସଟାଙ୍କ ଯିଏ ପୂଜା କରନ୍ତି, ଖୁଦୁରୁକୁଣୀକି ଯିଏ ପୂଜା କରନ୍ତି, ମାସଟାଙ୍କ ଆଇଁଷ ଛାଡ଼ନ୍ତି ମାସଟାଙ୍କ। ଅବଶ୍ୟ ଆମେ କେହି ନୁହଁ, ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ କେହି କୋଠି ନାହାକାଣୀ ନାହୁଁ, ମୁଁ ନିଜେ ବି ନୁହଁ, ଆମେ ନୁହଁ, ଆମେ ମାସଟାଙ୍କ ଆଇଁଷ ଖାଉଛୁ, ହେଲେ ବି ମା
ଏନ୍ଜୟ କରୁଛ?
ଆମେ ତ ବହୁତ ଏନ୍ଜୟ କରୁଛୁ। ଆମର କହିବାକୁ ଗଲେ ଆମର ଏଠି ସବୁ କିଛି ଭୁବନ ଗାଁରେ ସବୁ ଗାଁ ଠୁ ବହୁତ ନିଆରା ଆମ ଗାଁ, କାହିଁକିନା ଆମ ଗାଁରେ ସବୁ ପୂଜା ପର୍ବ ବହୁତ ଧୁମଧାମରେ ହେଇଥାଏ। ବର୍ତ୍ତମାନ ଆମର ଗଣେଶ ପୂଜାଟି ଯାଇଛି, ଆଉ ବର୍ତ୍ତମାନ ଏଇ ଖୁଦୁରୁକୁଣୀ ଓଷାରେ ଆମେ ବହୁତ ଏନ୍ଜୟ କରୁଛୁ। ଆମର ସବୁ ବର୍ଷ ଆମେ ଗୋଟେ ଛୋଟ ଛୁଆଙ୍କ ପାଇଁ ଗୋଟେ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିଥାଉ, ଯେଉଁଟାକି ଆମର ଏଇ ଶୁକ୍ରବାର ଦିନ ଆମର ସେଇ ଫଙ୍କସନ୍ ହେବାକୁ ଯାଉଛି ଏବଂ ସେଇଥିରେ ଆମର ଛୁଆଙ୍କୁ ପ୍ରାଇଜ୍ ଦ୍ୱାରା ବି ଆମେ ଉପକୃତ, ତାଙ୍କୁ ପୁରସ୍କୃତ କରିଥାଉ। ଏବଂ ଆମର ସବୁ ବର୍ଷ କହିବାକୁ ଗଲେ କିଛି ନା କିଛି ନୂଆ ଡିଫରେଣ୍ଟ ଡିଫରେଣ୍ଟ ଆମର ହେଉଛି। ଆମର ଆର ବର୍ଷ ଆମର ଜହ୍ନରେ ବସିଥିଲେ ଆମ ମା', କିନ୍ତୁ ଏଇ ବର୍ଷ ଆମର ନୂଆ ରୂପରେ ସିଂହାସନ।